Hello guys, welcome to my technical channel SC The Tech Hub. SC provide technical courses of government scheme related with private need. Government scheme like PMKVY, Pradhan Mantri Kaushal Vikas Yojana, Skill India, similar project. Also we provide the basis of private need of the public sector recruitment course like PGDCA, DCA, Tally, MS Office, basic design of website, photo studio, video editing, etc.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର YouTube channel SC The Tech Hub। ଆମର ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି ସ୍ମାର୍ଟ କମ୍ପ୍ୟୁଟର ଏଜୁକେସନ୍, ତା ମାଧ୍ୟମରେ ଆମେ ଯେଉଁ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରୁଛୁ ସମସ୍ତଙ୍କୁ, ସେ ଭିତରେ PGDCA course ହେଲା ଗୋଟିଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ PGDCA course ବିଷୟରେ ଆଲୋଚନା କରିବି। ତ PGDCA କୋର୍ସର ହେଲା Post Graduation Diploma in Computer Application। ତ ଏ କୋର୍ସର ଆବଶ୍ୟକତା କ'ଣ ଅଛି ନା, ଏ କୋର୍ସ ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବାହାରୁଥିବା ଜବ୍ ପାଇଁ ଏ କୋର୍ସର ସାର୍ଟିଫିକେଟ୍ ସମସ୍ତ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ରେ ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ ରହୁଛି। ତ PGDCA କୋର୍ସର ଫୁଲ୍ ଫର୍ମ କ'ଣ ରହିଲା? Post Graduation Diploma in Computer Application। PGDCA course କେଉଁମାନେ କରିବେ? ଗ୍ରାଜୁଏଟ୍ ସ୍ଟୁଡେଣ୍ଟ, ଯେଉଁମାନେ କି ଆଫ୍ଟର ଗ୍ରାଜୁଏସନ୍ PGDCA course କରିବେ। ତାପରେ PGDCA course କରିବା ସହିତ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି ସମସ୍ତେ, SSC ପାଇଁ, JE ପାଇଁ, କ୍ଲରିକାଲ ପାଇଁ, ବ୍ୟାଙ୍କିଙ୍ଗ ପାଇଁ, ଅଲ୍ ସେକ୍ଟର ପାଇଁ PGDCA କୋର୍ସଟା ରିକ୍ୱାରମେଣ୍ଟ ରହିଛି। ତ PGDCA କୋର୍ସର ସିଲାବସ୍ କ'ଣ ଅଛି, ସେଠି ସବୁ କ'ଣ ପାଠ ପଢ଼ୁଛି, ଆଗାମୀ ଭିଡ଼ିଓରେ ଆମେ ଦେଖିବା।